ଚିତ୍ତଂ ପରମାତ୍ମା। ଗୁରୁଂ ସାକ୍ଷାତ ପରମ ବ୍ରହ୍ମ ନିର୍ମାୟ ନମ କାରଣମ୍। ହେ ଶୁଣ ଧୀରେ ଦେଇ ମନ, ହେ ବିଜ୍ଞ ଶ୍ରେଣୀ, ଶୁଣ ଧୀରେ ଦେଇ ମନ, ହେ ବିଜ୍ଞ ଶ୍ରେଣୀ। କହୁଅଛି ଦାନବୀର ଚନ୍ଦ୍ରଙ୍କ କାହାଣୀ। ସୁନା ରୂପା ହୀରା ମୋତି ଦାନ ଦିଏ ରାଜା। ବଡ଼ ଆନନ୍ଦରେ ଆସି ନିଅନ୍ତି ପରଜା। ଏକ ଦିନ ମନେ ରଖ ବ୍ରହ୍ମାଣ୍ଡ ଗୋସାଇଁ, ତାଙ୍କ ଗ୍ରହକୁ ଆସିଲେ ପରଖିବା ପାଇଁ। ଆଜି ପୁଣି ଦାନ ଦେବେ ଦାନୀ କର୍ଣ୍ଣ ରାଜା। ଦାନ ବଳେ ଗାୟବେ ପାତାଳେଇ ରାଜା। ଦାନ ଦେଇ ହେବେ ଆକୁରେ ଯୋଗୀ ଆସିବ, ଭିକ୍ଷା ଦିଅ ଭଗବାନ। ଦିଅ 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 ଦାନ ଦେଇ ମହାପୁଣ୍ୟ। ଦିଅ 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 ଦାନ ଦେଇ ମହାପୁଣ୍ୟ। ଦାତା ଲକ୍ଷ୍ମୀ ପର ମାତା ଲକ୍ଷ୍ମୀ ପର ମାତା। ଦିଅ ଦାତା ଲକ୍ଷ୍ମୀ ମାତା ଲକ୍ଷ୍ମୀ ମାତା। ପୂର୍ଣ୍ଣ ଦିଅ ଭିକ୍ଷା ଦାନ ଦେଲେ ଅଛରଇ ଦେଇଲେ ପରା ପାଇ। ଦେଲେ ମାରୁଣ ଦେଲେ ପରା ପୁଣ୍ୟ ପାଇ। ଦିଅ ଦାତା ମାଗେ ପରା ଭିକ ମାଗେ ପରା ଭିକ। ଦିଅ ଦାତା ମାଗେ ପରା ଭିକ ମାଗେ ପରା ଭିକ। ବୋଲି ମାଗୁଥାଇ ମୁଁ ଛାଇ ଛାଇ ଭିକ ମଗା ଭିକ। ମା ମିଳୁଛି ତମ ବୁଲୁଅଛି ପରା ଯୋଗୀ କୁଆର। ଦେଖ ଖାଲି ବାହାର ଯୋଗୀ। ହେ ବାବୁ, ବହୁତ ହଇରାଣ ହେଇଛି, ବହୁତ ଦୁଃଖ। ଯୋଗିଆଣୀ ମୋର କୁଆଡ଼େ ଯାଇଛନ୍ତି? କେଜାଣି, ମୁଁ ଜାଣିନି। ପୁରା ପାଖରେ। ହଁ, ହଉ। ଦେଖିଛ କି ଯୋଗିଆଣୀ ମଉସା, ଦେଖିଛ କି ଯୋଗିଆଣୀ? ଦେଖିଛ କି ଯୋଗିଆଣୀ ମଉସା, ଦେଖିଛ କି ଯୋଗିଆଣୀ? ଅଳ୍ପ ସୁନ୍ଦରୀ ଅଳ୍ପ ବୟସୀ ମଉସା, ମଉସା। 6 ବରଷ ବୟସୀ ମଉସା।
ତମେ ପରା ମତେ 7 କଳସ 8 ଦୀପକୁ ସାକ୍ଷୀ ରଖି କନକ ବେଦୀରେ ବିବାହ କରିଥିଲ। ତମେ କଣ ମତେ ଏଇଠି ଛାଡ଼ି ଯାଇଥିଲ?
ତମର କଣ କିଛି ମନେ ପଡୁନି ନା?
ତମେ ପରା କନକ ବେଦୀରେ ସାକ୍ଷୀ ରଖି ମୋ ବାପାଙ୍କୁ 10 ବର୍ଷ କ୍ଷମା କରିଥିଲ। ହେଲେ 10 ବର୍ଷ ବଦଳରେ ପ୍ରଥମରେ ମତେ ଅନାଥିନୀ କରି ଚାଲିଗଲ।
ହେ ମା କାମାକ୍ଷୀ,
ଲୋ ମା ନାରାୟଣୀ,
ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ନା କାହିଁକି ଲୋ ମା,
ଲୋ ମା ଦକ୍ଷିଣକାଳୀ, ତୋ ପାଦରେ ଏତିକି ଅଳି କରିଛି ଲୋ ମା।
ତୁ ତାକୁ ଘଣ୍ଟ ଘୋଡ଼େଇ ରଖିଥିଲୁ ମା।
ତୁ ତାକୁ କାନି ପଣତ ଗୋଡ଼େଇ ରଖିଥିବୁ।
ଆଲୋ ଝିଅ, ଯେତେ କାନ୍ଦିଲେ କଣ ଏମିତି କାନ୍ଦିଲେ ଆମେ ଆମ ସ୍ୱାମୀକୁ କିଛି ପାଇଯିବା?
ହଁ ଲୋ ନାନୀ। ଆଉ ଆଲେ ନାନୀ, ଆମର ତାଙ୍କ କଥା ଏତେ ମନେ ପଡୁଛି, ତାଙ୍କର କଣ ଆମ କଥା କେବେ ମନେ ପଡୁନି?
ବୋଲ। ଏ ଝିଅ, ସେ ସିନା ଛାଡ଼ି ଚାଲିଗଲେ, ଆମ ଛୋଟିଆ ସଂସାରକୁ ବଞ୍ଚେଇବା ପାଇଁ ଆମେ କିଛି ଏ ଦୟାବନ୍ଧ ଗ୍ରାମରେ କିଛି ଭିକ୍ଷା ମାଗିବା ଲୋ ଝିଅ।
ଅଇଲ। ହଁ। ସକାଳ ସୂରୁଜ ଉଇଲେ ଆକାଶେ, ତମ କଥା ମନେ ପଡ଼େ ନା, ତମ କଥା ମନେ ପଡ଼େ। ସକାଳ ସୂରୁଜ ଉଇଲେ ଆକାଶେ, ତମ କଥା ମନେ ପଡ଼େ ନା, ତମ କଥା ମନେ ପଡ଼େ। ପାହାନ୍ତିଆ ତାରା ଉଇଲେ ଆକାଶେ, ତମ କଥା ମନେ ପଡ଼େ ନା, ତମ କଥା ମନେ ପଡ଼େ। ତମେ କେମିତି ଶୋଇ ପାରୁଛ ଶାନ୍ତିରେ, ତମେ କେମିତି ଶୋଇ ପାରୁଛ ଶାନ୍ତିରେ?
ଆଲୋ ଝିଅ,
ହଁ ଲୋ ନାନୀ।
ଏ ଝିଅ, ଏତେ କାନ୍ଦିଲେ କଣ ସ୍ୱାମୀଙ୍କ କଥା ଶୁଣିବି?
ଅଇଲ। ଆଲେ ଝିଅ।
ମା କାମାକ୍ଷାକୁ ସାକ୍ଷୀ ରଖି ଦେଖିବୁ କେତେ ବଡ଼ ଦୟାଳୁ କାଳୀ ଅଛନ୍ତି ଲୋ।
ହଁ। ଚାଲ ଟିକେ ଗ୍ରାମରେ ଭିକ୍ଷା ମାଗିବା, ଛୋଟିଆ ମୋଟିଆ କିଛି ଆଶ୍ରୟ ଦେବା।
ହଁ ଲୋ ଝିଅ।
ହଁ, ଚାଲ। ଆଉ ଶୁଣ ଗୋ ମା ଭଉଣୀ ମଧୁର।
ଯାହା ଭାଗ୍ୟରେ ଥିଲା ସେଇଆ ମିଳିଲା।
ହଁ ଲୋ ନାନୀ।
ସବୁ ଫଳଠୁ ବଡ଼ ହେଉଛି କର୍ମ ଫଳ। କର୍ମରେ ମନୁଷ୍ୟ ଯାହା କର୍ମ କରିଥାଏ, ସେଇ ଫଳ ପାଇଥାଏ।
ହଁ ଲୋ ନାନୀ।
ଆମ କର୍ମରେ ଯେତିକି ଥିଲା ଆମେ ସେତିକି ପାଇବା। ଆଉ ବେଶୀ ଆଶା କଲେ କିଛି।